ହଁ ମାମୁନ, ମୋ କଥା ଟିକେ ଶୁଣ। କାହିଁକି ବି କଥା କହିଲ? ଯଦି ଟିକେ ଦେଖିବ, ସେ କଣ କହିବ?
ସେ ଜାଣିନାହାନ୍ତି। ସକାଳେ ଏପର୍ଯ୍ୟନ୍ତ ଫୋନଟା ସୁଇଚ୍ ଅଫ୍ ରଖିଛ କାହିଁକି?
ଏ ମାମୁନ, ରାମଲୀଳା ନାଟକରେ ମୁଁ ପାଠ କରୁଛି ଆଉ ବଜରଙ୍ଗବାଲି ଭୂମିକାରେ ମୁଁ ଅଭିନୟ କରୁଛି। ତା ଛଡ଼ା ଡାଇଲଗ ମନେ ରଖିବା ଏତେ ସହଜ କଥା?
ଆଉ ସେଇଥିପାଇଁ ତମେ ଫୋନଟା ଅଫ୍ କରି ରଖିବ?
ଏ ମାମୁନ, ଡାଇରେକ୍ଟର ପରା କହିଥିଲେ ଅଭିନୟ ଏକ ତପସ୍ୟା। ଆଉ ତା ଛଡ଼ା ବଜରଙ୍ଗବଲି ଭୂମିକାରେ ଅଭିନୟ କରିବାକୁ ହେଲେ ଝିଅମାନଙ୍କ ସହିତ ମିଳାମିଶା କରିବା, ଭାବ କରିବା ସବୁ ବନ୍ଦ।
ହେଲେ କାହିଁକି?
କାହିଁକି? ଭାବ ପରା ଆସିବନି।
ମିଛ କଥା। ଏଇଟା ହଉଛି ତମର ଗୋଟେ ବାହାନା। ସତ କଥା ହେଲା, ତମେ ମୋ ସହିତ କଥା ହେବାକୁ ଜମା ବି ଚାହୁଁନି। ଓକେ, ମୁଁ ଏଥର ଆସିଲି।
ଆରେ ଶୁଣ ଟିକେ, ସତ କଥା କହିବାକୁ ଗଲେ କାଲିଠାରୁ ମୋ ମୋବାଇଲଟା ହଜି ଯାଇଛି। ଆଉ ତା ଛଡ଼ା ଭାଉଜଙ୍କ ଦେହ ଭୀଷଣ ଖରାପ, ତାଙ୍କୁ ମେଡିକାଲ ନେଇକି ଯିବାର ଥିଲା। ଆଉ ତମେ ତ ଜାଣିଛ, ଏସବୁ ଟେନସନ ଭିତରେ ମୁଁ ମୋବାଇଲ କିଣିବାକୁ ଭୁଲି ଯାଇଛି। ଆଉ ତମେ କେମିତି ଜାଣିଲ ମୁଁ ତମ ସହିତ କଥା ହେବାକୁ ଚାହୁଁନି? ଏଇ।
ଜାଣିଥିଲି ଆକାଶ, ମୁଁ ଜାଣିଥିଲି ତମେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛ। ହେଲେ ଆକାଶ, ଏ କଥାଟା ମତେ ସେତେବେଳେ କହୁନଥିଲ କାହିଁକି?
ଆଚ୍ଛା ମାମୁନ, ତମେ ମତେ କହିଲ, ତମେ ଏଠି ହଠାତ୍ କାହିଁକି?
ଏଠିକି ଆସିଛି ଗୋଟେ ଖୁସି ଖବର ଦବାକୁ।
ଖୁସି ଖବର?
ଖୁସି ଖବର।
ଆରେ, ଏଇଟା ତ ବଡ ଦୁଃଖର କଥା।
ଖୁସି ଖବର।
ଖୁସି ଖବର?
ହଁ।
ଆଚ୍ଛା, ସେ ଖୁସି ଖବରଟା କଣ ଶୁଣେ? ଏ ମାମୁନ, ତମେ କଣ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ହେଇଛ ନା କଣ?
ନାଇଁ।
ଆଉ ତାହେଲେ? ଓହୋ, ତମର ଚାକିରି ହେଇଯାଇଛି।
ଆରେ ନାଇଁ ବାବା, ନାଇଁ।
ଏ ମାମୁନ, ସେ ଖୁସି ଖବରଟା, ଆରେ ଆରେ ଆରେ, ତୁମର ପିଲାପିଲି ହବ ନା କଣ? ଏ ମାମୁନ, ସତ କହିଲ, ସେ ଖୁସି ଖବରଟା କଣ? କୁହ ନା।
ହେଲା?
ହଁ।
ଖୁସି ଖବରଟା ହେଲା, ମୋର ବାହାଘର ଠିକ ହେଇଯାଇଛି।
ଓ, ଇଏ ତ ବଡ ଦୁଃଖର କଥା।
ଦୁଃଖର କଥା? ହେଲେ କାହିଁକି ଦୁଃଖର କଥା? ମୋ ପାଇଁ କିନ୍ତୁ ଖୁସିର କଥା, କାହିଁକି ନା ଆଉ କିଛି ଦିନ ପରେ ମୋ ବାହାଘର ହବ। ହଁ।
ବର ଆସିବେ ତ? ବର ଗାଡିକୁ ଗୋଟିଏ ବୋମା ପକେଇବି ଯେ କାମ କଲା।
ଏ ହିରୋ, କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ ବର ଗାଡିକି ତମେ ବୋମା ପକେଇଦବ? ଏ ହିରୋ, ମାମୁଁ ଘରେ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ହଁ।
ତମ ପାଇଁ ମାମୁଁ ଘର କଣ, ଏଇ ଯମପୁର ଯିବା ପାଇଁ ବି ପ୍ରସ୍ତୁତ
ଏ ଆକାଶ, ସେ ବାଜେ କଥା କୁହନି ଆକାଶ, ସେ ବାଜେ କଥା ଜମା ବି କୁହନି।
ମୁଁ ସତ କହୁଛି ମାମୁଁ, ମରିବି ତ ମୁଁ ତମରି ହାତ ଧରି ମରିବି, ଆଉ ବଞ୍ଚିବି ତ ତମରି ମଥାର ସିନ୍ଦୁର ହବା ପାଇଁ ମରିବି।
ଆରେ ବା ବା ବା, ମୁଁ ଦେଖୁଛି ପୌରାଣିକ ଆଉ ସାମାଜିକ ଏ ଦୁଇଟା ନାଟକର ଡାଇଲଗ ମିଶେଇ ତମେ ପୁରା ପଞ୍ଚ କରିଦେଇଛ।
ଆରେ, ହିରୋଇନ କି ପାଖରେ ପାଇଛି ତ।
ହିରୋଇନ? ଆଲୋ ମୋ ହିରୋ।
ଏଇ, ଜମା ସେମିତି କହିବନି, ଜମା ସେମିତି କହିବନି କହୁଛି। ମୁଁ କେମିତିକା ହିରୋ, ମୋ ନାଟକ ଯିଏ ଦେଖିଛି ସିଏ ଜାଣିଛି। ଆଉ ତା ଛଡା ଅତୀତରେ ମୋ ବଡ ଭାଇ କୈଳାସ ବେହେରା, ସିଏ ଥିଲେ ଟ୍ରାଜେଡି ହିରୋ। ଆଉ ଏବେ ୱାନ୍ ଆଣ୍ଡ ଓନ୍ଲି, ମାନେ ରୋମାଣ୍ଟିକ ହିରୋ ମିଷ୍ଟର ଆକାଶ ବେହେରା। ହଁ, ଦେଖେଇବି, ଦେଖେଇବି ମୋ ହିରୋଗିରି।
ଦେଖାଅ।
ଦେଖେଇବି ତ?
ଦେଖାଅ ତମ ହିରୋଗିରି। କୋଉ ଷ୍ଟାଇଲରେ ତମେ ଆକାଶ ବେହେରା, ସେ ହିରୋଗିରି ଟିକେ ଦେଖାଅ। ଆରେ ଦେଖାଅ।
ହେ ବାବୁ, ନା, ଥାଉ ଥାଉ ଥାଉ, ମୁଁ ପରେ ଦେଖେଇବି।
ହଁ, ପରେ ଦେଖିବ?
ହଁ।
ହେଲେ କାହିଁକି?
କାହିଁକି? ମୁଁ ସତ କହୁଛି, ଯୋଉଦିନ ତମ ସହିତ ମୋ ବାହାଘର ହବ ନା, ସେଇଦିନ ମୁଁ ମୋ ହିରୋଗିରି ଦେଖେଇବି।